ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କର ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ପୁନଃ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ଜଗନ୍ନାଥ ପୁରୀରେ ସ୍ଥିତ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଏବଂ ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଚକ୍ରରାଜ ଶ୍ରୀ ନୀଳଚକ୍ରଙ୍କ ଉପରେ ପତିତପାବନ ଧ୍ୱଜା ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ, ସତେ ଯେମିତି ମାଳାତୀତ ଧ୍ୱଜା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ନାମକୁ ଉଚ୍ଚାରିତ କରି ଉଚ୍ଚାରଣ କରି ନୃତ୍ୟାୟମାନ। ତ ବନ୍ଧୁ, ଏହି ମନ୍ଦିରର, ଏଇ ଭବ୍ୟ ଦିବ୍ୟ ମନ୍ଦିରର ବଡ଼ ଦେଉଳର ଶୋଭାକୁ ବଡ଼ ବର୍ଦ୍ଧନ କରୁଛନ୍ତି କିଏ ନା ମାଳାତୀତ ଧ୍ୱଜା। ଶୁକ୍ଳବର୍ଣ୍ଣ, ପୀତବର୍ଣ୍ଣ ଏବଂ ରକ୍ତବର୍ଣ୍ଣର ମାଳାତୀତ ଧ୍ୱଜାଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ପୂଜା ପଣ୍ଡା ସାମନ୍ତ ମହାଭାଗ କ'ଣ କରୁଛନ୍ତି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତପାବନ ଭଗବାନଙ୍କୁ ସେ ପୁଷ୍ପ ଇତ୍ୟାଦିରେ ମହାପ୍ରଭୁଙ୍କର ଶୃଙ୍ଗାର କରୁଛନ୍ତି। ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ପୂଜା ପଣ୍ଡା ସାମନ୍ତ ମହାଭାଗଙ୍କୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଛେ। ଏବଂ ମହାପ୍ରଭୁଙ୍କର ସମ୍ମୁଖରେ ଗୋଟିଏ ଦୀପ ପ୍ରଜ୍ୱଳିତ ହୋଇଛି, ଅଖଣ୍ଡ ଜ୍ୟୋତି। ବନ୍ଧୁ, ସଦା ସର୍ବଦା ଏ ଦୀପଟି ପ୍ରଜ୍ୱଳିତ ହୋଇକି ରୁହେ କାହିଁକି? ଦୀପ ପ୍ରତ୍ୟେକ କାର୍ଯ୍ୟ, ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସବୁ କାର୍ଯ୍ୟରେ ଗୋଟେ ଦୀପ ପ୍ରଜ୍ୱଳନ, ଯେତିକି ମଧ୍ୟ ଦେବୋତ୍ତର କାର୍ଯ୍ୟ ରହିଛି, ପୂଜନ ଇତ୍ୟାଦି କର୍ମ କର୍ମାଣି ଯେତିକିବେଳେ ଆମ ଘରେ ଆମ୍ଭେମାନେ କରୁଛେ, ଆମେ ଦୀପଟିଏ ପ୍ରଜ୍ୱଳିତ କରୁଛେ। କାହିଁକି? କାହିଁକି ନା ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନଃ ଦୀପମେ ହରତେ ପାପ ପୂଜା ଦୀପ ନମୋସ୍ତୁତେ। ଦୀପର ଯେଉଁ ଜ୍ୟୋତି, ଯେଉଁ ଶିଖା ରହିଛନ୍ତି, ତାଙ୍କୁ ପରମ ବ୍ରହ୍ମ ବୋଲିକା କୁହାଯାଇଛନ୍ତି ଏବଂ ଅଗ୍ନି ହେଉଛନ୍ତି ସଦୈବ ସାକ୍ଷୀ। ଅଗ୍ନି ସଦା ସର୍ବଦା ସାକ୍ଷୀ ରହିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଅଗ୍ନିଙ୍କୁ ପ୍ରଜ୍ୱଳିତ କରାଯାଇଥାଏ ସାକ୍ଷୀ ରଖିବା ପାଇଁ। ଉପନୟନ ସଂସ୍କାର ହେଇଗଲା, ବିବାହ ଇତ୍ୟାଦିରେ ଯଜ୍ଞାଦି କର୍ମ, ହୋମ ଟିକେ କରାହୁଏ। ହୋମଟି କାହିଁକି ହୁଏ ନା ଅଗ୍ନିଙ୍କୁ ସାକ୍ଷୀ ରଖାଯାଏ। ବ୍ରାହ୍ମଣଙ୍କର ଗୁରୁ ମଧ୍ୟ ହେଉଛନ୍ତି କିଏ ନା ଅଗ୍ନି। ବ୍ରାହ୍ମଣମାନେ ସଦୈବ ଆଗ୍ନିହୋତ୍ରୀ ବ୍ରାହ୍ମଣ ସ୍ୱତନ୍ତ୍ର ଥାଆନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଅଗ୍ନିରେ ଆହୁତି ଦେଇଥାନ୍ତି ଏବଂ ଅଗ୍ନି ହେଉଛନ୍ତି ବ୍ରାହ୍ମଣମାନଙ୍କର ଗୁରୁ। ତ ସେଇଥିପାଇଁ ଅଗ୍ନିଙ୍କୁ ସାକ୍ଷୀ କାହିଁକି ରଖାଯାଏ ନା ପ୍ରତ୍ୟେକ ସ୍ଥାନରେ ପ୍ରମାଣ ଦେବା ପାଇଁ, ସାକ୍ଷୀ ଦେବା ପାଇଁ ଅଗ୍ନି ଉପସ୍ଥିତ ହୋଇକି ରହିଥାନ୍ତି। ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ସ୍ଥାନରେ ଅଗ୍ନି କେମିତି ଉପସ୍ଥିତ ହେଲେ? ବନ୍ଧୁ, ବର୍ତ୍ତମାନ ବି ତାର ପ୍ରମାଣ ଆପଣମାନେ ପାଇପାରିବେ। ଯେତେବେଳେ ଆମେ ଯେକୌଣସି ସ୍ଥାନରେ ମଧ୍ୟ ଆମର ନିଜର ଉଭୟ ହସ୍ତକୁ ଯେତେବେଳେ ଆମେ ଘର୍ଷଣ କରୁଛେ, ସେହି ସମୟରେ କ'ଣ ହେଉଛି? ହାତ ଗରମ ହେଉଛି। ଯଦି ଅଗ୍ନି ନାହାନ୍ତି, ତେବେ ସେ ହାତ ଗରମ ହେଲା କେମିତି? ତ ସେଇଥିପାଇଁ ଯେହେତୁ କି ଅଗ୍ନିନାରାୟଣ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଅଗ୍ନିନାରାୟଣ ଉପସ୍ଥିତ ରୁହନ୍ତି ସାକ୍ଷୀ ଦେବା ପାଇଁ, ସେଇଥିପାଇଁକା ଅଗ୍ନିନାରାୟଣଙ୍କୁ ସଦା ସର୍ବଦା ସାକ୍ଷୀ ରଖାଯାଏ। ସାକ୍ଷୀ ରଖେଇକି ପୂଜନ ଇତ୍ୟାଦି କର୍ମରେ କ'ଣ କରାହୁଏ ନା ଅଗ୍ନିଙ୍କୁ ସାକ୍ଷୀ ରଖାହୁଏ। ତ ବନ୍ଧୁ, ସେଇ ଅଖଣ୍ଡ ଜ୍ୟୋତି ବର୍ତ୍ତମାନ ପ୍ରଜ୍ୱଳିତ ମହାପ୍ରଭୁଙ୍କର ସମ୍ମୁଖରେ ଖଣ୍ଡିତ ନ ହୋଇ ସେମିତି ସେ ପ୍ରଜ୍ୱଳିତ ହୋଇଥାନ୍ତି, ପ୍ରଜ୍ୱଳିତ ହୋଇ ସଦା ସର୍ବଦା ରହିଥାନ୍ତି। ଏବଂ ବର୍ତ୍ତମାନ ଆମ୍ଭେମାନେ ଭକ୍ତମାନଙ୍କର ଦର୍ଶନ କରୁଛେ, ଭକ୍ତଙ୍କୁ ଦେଖୁଛେ। ବଡ଼ଦେଉଳ ଭିତରକୁ, ଶ୍ରୀମନ୍ଦିର ଭିତରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତମାନେ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି। ଏବଂ ଆଜି ବନ୍ଧୁ ଆମେମାନେ ଚର୍ଚ୍ଚା କରିବା କ'ଣ ନା ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ମହାବୀରଙ୍କର ଉପାସନା ଆମେ ପ୍ରତ୍ୟେକ ଜାଗାରେ ଶୁଣିଛେ। ପ୍ରତ୍ୟେକ ଦିନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ମଧ୍ୟ କରୁଛେ। କ'ଣ ଦର୍ଶନ କରୁଛେ, କ'ଣ ଦେଖୁଛେ ନା ମନ୍ଦିର ଚତୁଃପାର୍ଶ୍ୱରୁ ଏଇ ବଡ଼ ଦେଉଳକୁ, ଏଇ ଶ୍ରୀମନ୍ଦିରକୁ, ଏଇ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଛନ୍ତି କିଏ ନା ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ। ସଦୈବ ଏ ମନ୍ଦିରକୁ ଚତୁଃପାର୍ଶ୍ୱରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ମନ୍ଦିର ଉପରେ ମଧ୍ୟ ଅଁଳା ବେଢ଼ା ଠିକ୍ ତଳେ ବିରାଜମାନ ଶ୍ରୀ କୁମୁଦ ମହାବୀରଙ୍କର ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ସମୟରେ ଆମ୍ଭେମାନେ ତାଙ୍କର ଆଳତୀକୁ ଦର୍ଶନ କରିଥାଉ। ଚୁନରା ସେବକଙ୍କ ଦ୍ୱାରା ତାଙ୍କର ସେବା ପୂଜା ଇତ୍ୟାଦିର ଯାହା ବି ବିଧିବିଧାନ ରହିଛି, ସେଇ ପ୍ରତ୍ୟେକ ନୀତିକୁ ଆମ୍ଭେମାନେ ଦର୍ଶନ କରିଥାଉ। କେଉଁ ସମୟରେ ନା ସଂକ୍ରାନ୍ତି ଦିନ ତାଙ୍କର ମାଜେଣା ନୀତି ହେଇଗଲା, କିମ୍ବା ଯେଉଁ ମହାବୀରଙ୍କର ସେବା ପୂଜାର ଯେଉଁ ବିଧାନ ରହିଛି ଧ୍ୱଜା ପରିବର୍ତ୍ତନ ପୂର୍ବରୁ, ସେଇ ସେବାର ମଧ୍ୟ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିଆସୁଛେ। ତ ବନ୍ଧୁ, ଏଇ ଶ୍ରୀକ୍ଷେତ୍ରରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନଙ୍କର, ମହାବୀରଙ୍କର ଉପାସନା କେମିତି ପ୍ରଚଳିତ ହେଲା, କେବେଠୁ ଆସିଲା ଏବଂ କେଉଁଭଳି ଭାବରେ କରାଯାଏ, ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ତ ଦିବ୍ୟ ଭାରତବର୍ଷର ଯେଉଁ ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ଉଲ୍ଲେଖ ପ୍ରକାଶ ଆଉ ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପ ଓ ପରଶୁରାମ ହେଉଛନ୍ତି, ଏମାନେ ହେଉଛନ୍ତି ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀ ରହିଛନ୍ତି, ଏମାନେ ହେଉଛନ୍ତି ସଦୈବ ଚିରଞ୍ଜୀବୀ। ଏବଂ ଏହି 7 ଜଣଙ୍କ ମଧ୍ୟରୁ ଯେଉଁ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ, ଇଏ ହେଉଛନ୍ତି ଅଧିକ ଲୋକପ୍ରିୟ ଓ ବ୍ୟାପକ ଭାବରେ ଆରାଧିତ ଦେବତା ହେଉଛନ୍ତି କିଏ ନା ଅତ୍ୟନ୍ତ ବଳବନ୍ତ ହନୁମନ୍ତ ଲାଲ। ତାଙ୍କ ମହିମା ତିନି ଲୋକ 14 ଭୁବନରେ ବିଦିତ ହନୁମନ୍ତ ଲାଲଙ୍କର ମହିମା। ଏବଂ ସଦୈବ ହନୁମାନଙ୍କର ଉପାସନା, ହନୁମାନଙ୍କୁ ଉପାସନା କରୁଥିବା ଅନେକ ଭକ୍ତଙ୍କର ମଧ୍ୟ ଆମେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଧାମରେ ତାଙ୍କର ମଧ୍ୟ ଆମେ ଦର୍ଶନ କରିଥାଉ। ତ ବନ୍ଧୁ, ହନୁମନ୍ତ ଲାଲ ହେଉଛନ୍ତି ସଦୈବ ଲୋକପ୍ରିୟ ଓ ବ୍ୟାପକ ଭାବରେ ଆରାଧିତ ଦେବତା। ତାଙ୍କର ହନୁମନ୍ତ ଲାଲଙ୍କର ବିଭିନ୍ନ ନାମ ମଧ୍ୟରେ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ ଇତ୍ୟାଦି ଅନ୍ୟତମ। ତ ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କର ଠାରୁ ଆଶୀର୍ବାଦ ଓ ଶକ୍ତି ମଧ୍ୟ ପ୍ରାପ୍ତ ହୋଇ ସେ ମହାବୀର ନାମରେ ମଧ୍ୟ ପରିଚିତ ହୋଇଥିଲେ, ସେ ମହାବୀର ହୋଇପାରିଥିଲେ। କିନ୍ତୁ ବନ୍ଧୁ, ପ୍ରଜ୍ଞା, ପ୍ରତିଭା, ଶ୍ରୀ ଶକ୍ତି ଆଉ ବିଚକ୍ଷଣତା, କର୍ମ ତତ୍ପରତା, ଅକୁଣ୍ଠିତ ସେବା ଏବଂ ସଂଯମ କର୍ମ ନିରୂପଣତା ଜନିତ ଯେଉଁ ମାଲ୍ୟବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ ଆଉ ତତ୍ସହିତ ଯେଉଁ ପ୍ରତ୍ୟୁତ୍ପନ୍ନ ଯେଉଁ ମତିତା ଆଦିର ସେ ହେଉଛନ୍ତି କିଏ ନା ପ୍ରତୀକ ହିଁ ହେଉଛନ୍ତି ମହାବୀର। ଏ ପ୍ରତ୍ୟେକ ଜିନିଷର ପ୍ରତୀକ ମହାବୀର, ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ। ଅଷ୍ଟସିଦ୍ଧି ନଭ ନିଧି କେ ଦାତା, असबर दीन जान की ମାତା। ହନୁମନ୍ତ ଲାଲ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିର ଦାତା। ସେ ଅଷ୍ଟସିଦ୍ଧି ନବନିଧିକୁ ପ୍ରଦାନ କରନ୍ତି। ଏବଂ ବନ୍ଧୁ, ତ୍ରେତୟା ଯୁଗରେ ଶ୍ରୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ ଏବଂ ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ଯେଉଁଠାରେ ରାମ କଥା, ରାମଚରିତ ମାନସ ଇତ୍ୟାଦି ଯେଉଁ ସ୍ଥାନରେ, ଯେଉଁ ଜାଗାରେ ପଠନ କୀର୍ତ୍ତନ କରାଯାଏ, ସେ ଜାଗାରେ ଆଧ୍ୟାତ୍ମିକ ଆଲୋଚନା ହୁଏ, ଯେକୌଣସି ଜାଗାରେ ବି ହେଉନା କାହିଁକି, ସେଠାରେ ସ୍ୱୟଂ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇଯାଆନ୍ତି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳରେ ସୌରଭ ବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷ୍ଣୁ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମ ଉତ୍ସବ ବହୁ ଆଡ଼ମ୍ବର ପୂର୍ଣ୍ଣ ଭାବରେ, ବହୁତ ଆଡ଼ମ୍ବର ସହକାରେ ପାଳିତ ମଧ୍ୟ କରାଯାଏ, ପାଳିତ ହୋଇଥାଏ। ସାତ ସାହି ମଧ୍ୟରେ ଅବସ୍ଥିତ ଥିବା ଜାଗା ଆଖେଡ଼ାମାନଙ୍କରେ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସାତ ସାହି ରହିଛି, ସେଇ ସାତ ସାହିମାନଙ୍କରେ ଯେଉଁ ଆଖେଡ଼ା ଘର ଅଛି, ଜେଗା ଘର ଅଛି, ସେଇ ଜେଗା ଆଖେଡ଼ାମାନଙ୍କରେ ବୀର ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା ସହ ଘଣ୍ଟ, ମାର୍ଦଳ, ବାଦ୍ୟ ବାଜିଥାଏ, ପ୍ରକମ୍ପିତ ହୋଇଥାଏ ସହର ଚତୁର୍ଦିଗରୁ ଏବଂ ପଣା, ଛତୁଆ ଇତ୍ୟାଦି ମହାବୀରଙ୍କୁ ମଣୋହି ହୋଇଥାଏ। ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ବିରାଜିତ ଯେଉଁ ହନୁମାନ ବିଗ୍ରହ ଗୁଡ଼ିକ ରହିଛନ୍ତି, ଶ୍ରୀ ପୁରୁଷୋତ୍ତମ ଧାମକୁ ପ୍ରମୁଖ ଆଚାର୍ଯ୍ୟ ଓ ବହୁ ମତବାଦର ଯେଉଁ ସମ୍ପ୍ରଦାୟମାନଙ୍କର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ, ଯେଉଁଥିପାଇଁ କି ଆଜି ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ମଧ୍ୟ ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁତ ସନ୍ଥ କେତେକ ମଠ ସ୍ଥାପନା ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବାର ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଓ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳ ଭିତରେ, ଏ ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ରାଜ ପୃଷ୍ଠ ଯେଉଁ ପୋଷକତାରେ, ରାଜପୃଷ୍ଠର ପୋଷକତାରେ ମଧ୍ୟ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ତା ସହିତ ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଆଦି ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରର କେତେକ ପ୍ରସିଦ୍ଧ ହନୁମାନ ମନ୍ଦିର ସମେତ ଶିରୁଳି ମହାବୀରଙ୍କର ସମ୍ପର୍କରେ ବନ୍ଧୁ ଆମେମାନେ ମଧ୍ୟ ସମୟ ସହିତ ଜାଣିବା। ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀର ରହିଛନ୍ତି, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଡାହାଣ ପାର୍ଶ୍ୱରେ ତଥା ମେଘନାଦ ପାଚେରୀ ସଂଲଗ୍ନ ଏକ ବିରାଟ କାୟ ହନୁମାନଙ୍କର ମୂର୍ତ୍ତି ବିରାଜିତ ହୋଇଛନ୍ତି ଦକ୍ଷିଣ ଦ୍ୱାରରେ।
ସେଇ ମହାବୀରଙ୍କର ଆମ୍ଭେମାନେ ଦର୍ଶନ ମଧ୍ୟ କରୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସେଇ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲଜୀଙ୍କର ବିରାଟ କାୟ ଦିବ୍ୟ ସୁନ୍ଦର କମନୀୟ ମୂର୍ତ୍ତିକୁ, ମହାପ୍ରଭୁଙ୍କର ମହାବୀରଙ୍କର ଯେଉଁ ହସ ହସ ମୁଖ, ସେଇ ମୁଖମଣ୍ଡଳକୁ ଆମ୍ଭେମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିଥାଉ। ମହାବୀରଙ୍କର ଆଳତୀ ଇତ୍ୟାଦି ଯେଉଁ ପୂଜନର ଯେଉଁ ପରମ୍ପରା ରହିଛି, ବିଧାନ ରହିଛି, ତାକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିଥାଉ। ତ ବନ୍ଧୁ, ବିଗ୍ରହ ସ୍ଥାପନ ସମ୍ପର୍କରେ ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ଅତୀତରେ ସମୁଦ୍ର ଭୀଷଣ ଗର୍ଜନ ଏବଂ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଯେଉଁ ଜନସ୍ମରଣରେ କଥା, ଯେଉଁ ଜନସ୍ମରଣ ରହିଛି, ସେ ଜନସ୍ମରଣରେ ତଥା ଠାକୁରମାନଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରୁଥିଲେ ଏବଂ ଗର୍ଜନର ସେଇ ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ଭକ୍ତ ପ୍ରବର ଶ୍ରୀ ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ରର ସେହି ଭୀଷଣ ଲହଡ଼ିର ଶବ୍ଦକୁ ପ୍ରତିହତ କଲେ ଏବଂ ଏହା ଏକ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ରର ଗର୍ଜନ ଶ୍ରୀକ୍ଷେତ୍ରର ସାହିମାନଙ୍କରେ ଶ୍ରୁତିଗୋଚର ହେଲେ ମଧ୍ୟ ଶ୍ରୀମନ୍ଦିରର ଯେଉଁ ବେଢ଼ା ରହିଛନ୍ତି, ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଶ୍ରୁତିଗୋଚର ହୋଇନଥାଏ। ଏବଂ ଏହି ଯେଉଁ ମହାବୀରଙ୍କୁ କାନପତା ମହାବୀର ବା ଶବ୍ଦଭେଦୀ ହନୁମାନ ମଧ୍ୟ କୁହାଯାଏ। ତ ବନ୍ଧୁ, ଅପରପକ୍ଷରେ ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ଏହି ମହାବୀରଙ୍କର ନାମ ଖପୀର ମହାବୀର। ଜନୈକ ସାଧୁ ମହାପ୍ରସାଦ ହାଣ୍ଡି କୋଡ଼ୁଆ ଖପରାରେ ଏହି ମୂର୍ତ୍ତି ନିର୍ମାଣ କରି ପ୍ରତ୍ୟହ ଚୁଆ, ସିନ୍ଦୁର ଇତ୍ୟାଦି ଲେପନ କରିବା ଦ୍ୱାରା ସେ କ'ଣ ହେଲେ ନା କ୍ରମଶଃ ବୃହତ୍ ମୂର୍ତ୍ତିର ଆକାର ଶୋଭା ବର୍ଦ୍ଧନ କରୁଛନ୍ତି। ପ୍ରାୟଃ 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନଙ୍କର ବିଗ୍ରହ ସେବା ପୂଜା ଦାୟିତ୍ୱ ପରମ୍ପରା କ୍ରମେ ପୁରୀର ବଡ଼ଛତା ମଠ ଯେଉଁ ରହିଛନ୍ତି, ପ୍ରତ୍ୟେକ ଦିନ ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଯେତିକିବେଳେ ଦର୍ଶନ କରିଥାଉ କେଉଁ ଜିନିଷର, ଯେତିକିବେଳେ ଆମେ ସିଂହଦ୍ୱାରର ଦର୍ଶନ କରୁ, ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ଆମକୁ ମଠ ଗୁଡ଼ିକର ଦର୍ଶନ ହୁଏ। ଆମେ ଯେତେବେଳେ ଦେଉଳ ଆଡ଼ିକି ମନ୍ଦିର ଆଡ଼ିକି ମୁହଁ କରିକି ଠିଆ ହେଉଛେ, ସେଇ ସମୟରେ ଆମର ଦକ୍ଷିଣ ଭାଗରେ ମନ୍ଦିରର ବାମ ପାର୍ଶ୍ୱରେ ଏବଂ ଆମର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ବଡ଼ଛତା ମଠ ଏବଂ ଆମର ବାମ ପାର୍ଶ୍ୱରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଛାଉଣି ମଠ। ତ ସେଇ ଯେଉଁ ବଡ଼ଛତା ମଠ ରହିଛନ୍ତି, ସେ ବଡ଼ଛତା ମଠ ଉପରେ ମହାବୀରଙ୍କର ସେବା ପୂଜା ଇତ୍ୟାଦିର ଦାୟିତ୍ୱ ନ୍ୟସ୍ତ। ସେ ବଡ଼ଛତା ମଠର ଯେଉଁମାନେ ସେବକ ରହିଛନ୍ତି, ସେମାନେ ମହାବୀରଙ୍କର ପୂଜା ସେବା ଇତ୍ୟାଦି ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ଦିନ ଆମ୍ଭେମାନେ ମଧ୍ୟ ସେ ସୂର୍ଯ୍ୟଦାସଜୀ ମହାରାଜଙ୍କର କରକମଳରେ ମହାପ୍ରଭୁଙ୍କର ପୂଜନ ଇତ୍ୟାଦିର ଆମ୍ଭେମାନେ ଯେଉଁ ବିଧିବତ ମହାପ୍ରଭୁଙ୍କର ପୂଜନ ସେବା ଯେଉଁ ଚାଲି ଆସୁଛି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ତାର ଦର୍ଶନ କରିଥାଉ। ଏବଂ ସମ୍ପତ୍ତି ମଠର ଜନୈକ ବୈଷ୍ଣବ ଏହି ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱରେ ରହିଛନ୍ତି। ଏ ଜାଗାରେ ବୈଷ୍ଣବମାନେ ହିଁ ପୂଜା କରନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଏହାଙ୍କର ଆକର୍ଷଣୀୟ ନାଗାବେଶ ମଧ୍ୟ ଅନୁଷ୍ଠିତ ହୁଏ। ପଣା ସଂକ୍ରାନ୍ତି ଦିନ ଦକ୍ଷିଣ ଦ୍ୱାର ମହାବୀର ନାଗାବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରନ୍ତି। ସେଇଭଳି ଭାବରେ ବେଡ଼ି ହନୁମାନ, ପୁରୀର ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନ ମନ୍ଦିର ମଧ୍ୟ ଅବସ୍ଥିତ। ଏହି ହନୁମାନ ଦରିଆ ମହାବୀର ନାମରେ ମଧ୍ୟ ସୁପରିଚିତ ଅଟନ୍ତି।
ବେଡ଼ି ହନୁମାନ ବିଗ୍ରହଙ୍କର ସ୍ଥାପନା ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାୟିକା ମଧ୍ୟ ରହିଛି। ପୂର୍ବେ ସମୟ ସମୟରେ ଶ୍ରୀକ୍ଷେତ୍ର ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା। ସମୁଦ୍ର ଜଳ ଏହି କ୍ଷେତ୍ର ମଧ୍ୟକୁ ମାଡ଼ି ଆସିବାର ମଧ୍ୟ ଅନେକ ଜାଗାରେ ପ୍ରମାଣ ରହିଛି ଏବଂ ଲୋକମାନଙ୍କର ଧନଜୀବନ ନଷ୍ଟ ହେଉଥିବାରୁ ସେବକ ତଥା ପୁରୀବାସୀ ତାଙ୍କର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହାର ପ୍ରତିକାର ପାଇଁ ନିବେଦନ କଲେ। ମହାପ୍ରଭୁଙ୍କୁ ଯେତିକିବେଳେ ସେବକମାନେ, ସେବକଙ୍କ ସହିତ ଏଇ ପୁରୀର ଯେଉଁ ଧାମ ନିବାସୀମାନେ ରହିଛନ୍ତି, ସେମାନେ ଯେତିକିବେଳେ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିଛନ୍ତି, ହାହାକାର ମଚିଯାଏ ଚତୁର୍ଦିଗ। ଯେତିକିବେଳେ ସମୁଦ୍ର ଜଳ ମାଡ଼ି ଆସେ, ସମୁଦ୍ର ନାରାୟଣ ଯେତିକିବେଳେ ମାଡ଼ି ଆସନ୍ତି, ସେ ସମୟରେ ସମସ୍ତେ କେବଳ ଗୋଟିଏ ଡାକ ଦିଅନ୍ତି, ତ୍ରାହିମାମ ତ୍ରାହିମାମ, ରକ୍ଷମାମ ରକ୍ଷମାମ ଡାକ ଦେଇ ଉଭୟ ହସ୍ତକୁ ଟେକି ଦେଇ ମହାପ୍ରଭୁଙ୍କୁ କେବଳ ଚିନ୍ତା କରନ୍ତି। ତ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ସେହି ସମୟରେ ଅବସ୍ଥାପିତ କରେଇଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ, ତା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ମହାବୀରଙ୍କୁ ଦେଲେ। କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବା ବେଳେ ସେ ଅଯୋଧ୍ୟାକୁ ଚାଲି ଯାଉଥିଲେ। ସେହି ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲା। ଶ୍ରୀ ଜଗନ୍ନାଥ ବୀର ହନୁମାନଙ୍କୁ ଡକାଇ ସେ ଯେପରି ଏ ସ୍ଥାନ ଛାଡ଼ିକି କୁଆଡ଼େ ମଧ୍ୟ ନ ଯିବା ପାଇଁ ସେ ସେଥିପାଇଁ ତାଙ୍କର ପାଦରେ ପଦରେ ଲୌହ ବେଡ଼ି ଗୋଟେ ଶିକୁଳି ପକାଯାଇ ସେଠାରେ ଅବସ୍ଥାପିତ କରାଇଲା ବେଳେ, ଯେତିକିବେଳେ ତାଙ୍କୁ ସେଇ ଜାଗାରେ ଅବସ୍ଥାପିତ କରାଇଲେ, ସେହି ସମୟରେ ତାଙ୍କର ପାଦରେ ଗୋଟେ ଲୌହ ଶିକୁଳିକୁ ବାନ୍ଧି ସେ ଜାଗାରେ ତାଙ୍କର ଅବସ୍ଥାପିତ କରାଗଲା ବୋଲି ନିର୍ଦ୍ଦେଶ ଦେଲେ। ତ ବନ୍ଧୁ, ସେହି ଦିନଠାରୁ ବୀର ହନୁମାନ ସେ ସ୍ଥାନକୁ ଛାଡ଼ି ଯାଇନଥିବାର ଜନଶ୍ରୁତି ମଧ୍ୟ ରହିଅଛି। ଏ ଦୃଷ୍ଟିରୁ ବେଡ଼ି ହନୁମାନ ନାମ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଯେଉଁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ ସ୍ଥିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅଧୀନସ୍ଥ ଏହି ମନ୍ଦିରରେ ବିରାଜିତ ବିଗ୍ରହ ସର୍ବତ୍ର ବେଡ଼ି ହନୁମାନ ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରତ୍ୟହ ବହୁ ସଂଖ୍ୟକ ବଙ୍ଗୀୟ ଭକ୍ତ ପଞ୍ଚକୋଶୀ ଅଞ୍ଚଳ ବ୍ୟାପୀ ତଥା ଶ୍ରୀରାମ ଓ ହନୁମାନଙ୍କର ଉପାସକମାନେ ଏହି ମନ୍ଦିର ପରିସରକୁ ଆସି ବେଡ଼ି ହନୁମାନଙ୍କୁ ଦର୍ଶନ କରନ୍ତି। ବିଗ୍ରହଙ୍କର ଉଚ୍ଚତା ପ୍ରାୟ 6 ଫୁଟ ବିଶିଷ୍ଟ ଅଟେ ଏବଂ ସଦୈବ ଭକ୍ତ ୟାଙ୍କର ଦର୍ଶନ କରି ମହାବୀରଙ୍କର କୃପାକୁ ଲାଭ କରିଥାନ୍ତି ଏଇ ଜାଗାରେ। ତାପରେ ପରେ ବନ୍ଧୁ, ଆମେ ଜାଣିବା ବର୍ଗୀ ହନୁମାନ ମଧ୍ୟ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରହିଛନ୍ତି। ପୁରୀ ସହରର ଯେଉଁ ଲୋକନାଥ ରୋଡ଼ ମାର୍ଗରେ ତଥା ସାରସ୍ୱତ ବିଦ୍ୟାନିକେତନ ନିଗମାନନ୍ଦ ଆଶ୍ରମର ସମ୍ମୁଖ ଭାଗରେ ବର୍ଗୀ ହନୁମାନଙ୍କର ମନ୍ଦିର ଅବସ୍ଥିତ। ଏହି ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ଜଣାଯାଏ ଯେ ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆସି ବଳିଆପଣ୍ଡା ଅଞ୍ଚଳ ଦେଇ ପୁରୀକୁ ପ୍ରବେଶ କରୁଥିଲେ। ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ସମୟ ସମୟ ବିପଦର କାରଣ ହେଉଥିଲେ। ଏହି ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କର ଉପାସକ ଥିଲେ। ତ ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା ଏବଂ ଧର୍ମ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁ ପୁରୀ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ କୁଣ୍ଠାବୋଧ କରୁଥିଲେ। ଫଳରେ ବର୍ଗୀଙ୍କ କବଳରୁ ଏ ଶ୍ରୀକ୍ଷେତ୍ର, ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ରକ୍ଷା ପାଉଥିଲା।
ଏହି କାରଣରୁ ଉକ୍ତ ମହାବୀରଙ୍କୁ ବର୍ଗୀ ହନୁମାନ ନାମରେ ଅଭିହିତ ମଧ୍ୟ କରାଯାଇଛି। ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 10 ଫୁଟ ବିଶିଷ୍ଟ ଅଟେ। ତାପରେ ବନ୍ଧୁ, ମକରଧ୍ୱଜ ହନୁମାନ ମଧ୍ୟ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀରେ ରହିଛନ୍ତି। ଯେଉଁ ମକରଧ୍ୱଜ ହନୁମାନ ପୁରୀ ବଡ଼ଦାଣ୍ଡ ମୁଖ୍ୟ ରାସ୍ତାରେ ମକରଧ୍ୱଜ ହନୁମାନଙ୍କର ଏକ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଆମ୍ଭେମାନେ ଦେଖିଥାଉ, ଦର୍ଶନ କରିଥାଉ ମକରଧ୍ୱଜ ହନୁମାନଙ୍କର। ଏହି ବିଗ୍ରହଙ୍କର ପ୍ରତିଷ୍ଠା ସମ୍ପର୍କରେ ଏକ ଜନଶ୍ରୁତି ମଧ୍ୟ ରହିଛି। ଏକଦା କାମଦେବ କ'ଣ କରିଛନ୍ତି ନା ଏହି କ୍ଷେତ୍ରରେ ପ୍ରବେଶ କରିବାକୁ ଉଦ୍ୟମ କଲେ। କାମଦେବ ଚିନ୍ତା କଲେ ଯେ ନାଇଁ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ପ୍ରବେଶ କରିବି। ସେତେବେଳେ ସେଇ ସମୟରେ ସେତିକି ବେଳେ କାମଦେବଙ୍କୁ ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ ପଡ଼ିଲା ଏବଂ ଶେଷରେ ହନୁମାନ ବିଜୟୀ ହେଲେ। ସେଥିପାଇଁ ଏହାଙ୍କର ନାମ ମକରଧ୍ୱଜ ହନୁମାନ ରଖାଗଲା। ଏହି ହନୁମାନ ବିଗ୍ରହଙ୍କର ଗୋଟିଏ ହସ୍ତରେ ଖଣ୍ଡା ଏବଂ ଅନ୍ୟ ହସ୍ତରେ କାମ ବିଜୟର ପ୍ରତୀକ ସ୍ୱରୂପ ବିଜୟ ଧ୍ୱଜା ମଧ୍ୟ ରହିଛି। ଏଭଳି ବିରଳ ବିଗ୍ରହଙ୍କୁ ଦର୍ଶନ କଲେ ହୃଦୟରୁ କାମଭାବ ମଧ୍ୟ ଦୂର ହୁଏ ବୋଲି ପ୍ରମାଣ ରହିଛି। ବନ୍ଧୁ, ପ୍ରତ୍ୟେକ ଜାଗାରେ ଆମେ ଯେକୌଣସି ଜାଗାରେ ବି ମହାବୀରଙ୍କର ଦର୍ଶନ କରିଥାଉ, ସେ ଜାଗାରେ ଆମେ କ'ଣ ଦେଖିଥାଉ ନା ମହାବୀରଙ୍କର ହାତରେ ହସ୍ତରେ ଗୋଟିଏ ଗଦା କିମ୍ବା ମହାପ୍ରଭୁଙ୍କର ନାମ ଅଙ୍କିତ ଯେଉଁ ଧ୍ୱଜାରେ ମହାପ୍ରଭୁ ଶ୍ରୀରାମଙ୍କର ନାମ ଚିତ୍ରିତ କରାଯାଇଥାଏ, ସେ ଧ୍ୱଜାକୁ ମହାବୀର ଧାରଣ କରି ଥିବାର ଯେଉଁ ଦୃଶ୍ୟ କରିଥିବାର ଦୃଶ୍ୟ ପ୍ରତ୍ୟେକ ଜାଗାରେ ମହାବୀରମାନଙ୍କର ବିଗ୍ରହ ଏଇ କେତୋଟି ଜିନିଷ ଧରିଥିବାର ଆମକୁ ଦୃଷ୍ଟିଗୋଚର ହୁଏ, ଆମ୍ଭେମାନେ ଦର୍ଶନ କରୁ। କିମ୍ବା ଯେଉଁ ତପସ୍ୱୀ ମହାବୀର ରହିଛନ୍ତି, ସେମାନେ ମଧ୍ୟ ଭଜନର ଗୋଟେ ଦୃଶ୍ୟ ମଧ୍ୟ ଦୁଇଟା ଯାକ ହାତରେ କରତାଳ ଧରି ମଧ୍ୟ ହନୁମାନଙ୍କର ବିଗ୍ରହ ଆମ୍ଭେମାନେ ଦର୍ଶନ କରିଥାଉ। କିନ୍ତୁ ଏଇଭଳି ହସ୍ତରେ ଖଣ୍ଡା ଧରିଥିବାର ମହାବୀରଙ୍କର ମୂର୍ତ୍ତି ଇଏ ହେଉଛନ୍ତି ଏକ ବିରଳ ମୂର୍ତ୍ତି, ବିରଳ ବିଗ୍ରହ। ଏହି ବିଗ୍ରହ ଆଉ କୌଣସି ସ୍ଥାନରେ ମଧ୍ୟ ନାହାନ୍ତି, କେବଳ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ତାପରେ ସିଦ୍ଧ ମହାବୀର ମଧ୍ୟ ଏହି କ୍ଷେତ୍ରରେ ରହିଛନ୍ତି। ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱରେ ତଥା ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ତାଳବଣିଆ ମୌଜାରେ ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିର ଅବସ୍ଥିତ। ସିଦ୍ଧି ଲାଭ ଏହା ପ୍ରକୃଷ୍ଟ ପୀଠ ବୋଲି ଯେଉଁ ବିବେଚିତ ହୋଇଛି, ସିଦ୍ଧି ଲାଭର ସ୍ଥାନ ବୋଲି ୟାଙ୍କୁ କୁହାଯାଇଛି। ଯେଉଁ ଇନ୍ଦ୍ର ନୀଳମଣି ପୁରାଣର ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତିକିବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇ ବହୁତ ଦୁର୍ବଳ ହୋଇଯାଇଥିଲେ। ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବାର ଆଶା ମଧ୍ୟ ହରାଇବାକୁ ବସିଲେ। ସେହି ସମୟରେ ସହସା ଏକ ଉଜ୍ଜଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଥିଲେ ଯେ ଯୁଗ ଯୁଗ ଧରି ଏହି ଶ୍ରୀକ୍ଷେତ୍ରରେ ରହିଆସିଛି, ମୁଁ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏହି ଶ୍ରୀକ୍ଷେତ୍ରରେ ମୁଁ ରହିଆସିଛି, ଆଉ ମୋର ବଳରେ ବଳବାନ ହୋଇ ତୁମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ଆପଣ କରିପାରିବେ। ମୁଁ ମଧ୍ୟ ଏହିଠାରେ ସିଦ୍ଧ ହନୁମାନ ରୂପେ ସୁପ୍ରସିଦ୍ଧି ହେବି। ମୁଁ ମଧ୍ୟ ଏ ଜାଗାରେ ସିଦ୍ଧ ହନୁମାନ ରୂପେ ବିରାଜମାନ ହୋଇ ରହିବି। ବିପତ୍ତି କାଳରେ ସୁନ୍ଦରାକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟକୁ ମୁଁ ସିଦ୍ଧ କରେଇବି, ମୁଁ ସିଦ୍ଧ ହେବି। କଥିତ ଅଛି ଯେ ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଏହିଠାରେ ଏହି ସିଦ୍ଧ ମହାବୀରଙ୍କ ନିକଟରେ ସାମୟିକ ଭାବରେ ଅବସ୍ଥାନ କରୁଥିଲେ। ଏହି ଜାଗାରେ ସନ୍ଥ ତୁଳସୀ ଦାସ ମଧ୍ୟ ଅବସ୍ଥାନ କରିବାର ପ୍ରମାଣ ମିଳେ। ଓଡ଼ିଶାର ସୁପ୍ରସିଦ୍ଧ ଯେଉଁ ବୈଦ୍ୟ ମାଗୁଣୀ ବ୍ରହ୍ମ ପ୍ରତିଦିନ ଏହି ମନ୍ଦିରରେ ପୂଜାର୍ଚ୍ଚନା କରି ସିଦ୍ଧିଲାଭ କରିଥିଲେ। ଦେବୋତ୍ତର କମିଶନଙ୍କର ନିୟନ୍ତ୍ରଣାଧୀନ ଏକ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଏହି ମନ୍ଦିରଟି ପରିଚାଳିତ ହେବା ସହ ପୂଜକମାନଙ୍କ ଦ୍ୱାରା ସିଦ୍ଧ ମହାବୀରଙ୍କର ଦୈନନ୍ଦିନ ନୀତି ଏବଂ ଉତ୍ସବ ଆଦି ଅନୁଷ୍ଠିତ ହୋଇଆସୁଛି। ବିଗତ 30 ବର୍ଷ ମଧ୍ୟରେ ଏହି ମନ୍ଦିରଟିର ଅନେକ ଉନ୍ନତି ସାଧିତ ହୋଇଥିବା ଜଣାଯାଏ ଏବଂ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ହଜାର ହଜାର ସଂଖ୍ୟକ ହନୁମାନ ଭକ୍ତ ଉପାସକ ଏହି ମନ୍ଦିରକୁ ଆଗମନ ପୂର୍ବକ ସିଦ୍ଧ ହନୁମାନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ତ ବନ୍ଧୁ, କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିରଙ୍କୁ ପୂଜାର୍ଚ୍ଚନା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କରାଯାଇଥିଲା ଏବଂ ସନ୍ଥ ତୁଳସୀ ଦାସଙ୍କର ଶ୍ରୀକ୍ଷେତ୍ର ଆଗମନ ସମୟରେ ଏହି ପୀଠଠାରେ ସେ କିଛି ସମୟ ଅବସ୍ଥାନ ମଧ୍ୟ କରିଥିବାର ଜଣାଯାଏ। ତାପରେ ବନ୍ଧୁ, ଶିରୁଳି ମହାବୀର ମଧ୍ୟ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀରେ ରହିଛନ୍ତି। ପୁରୀ ସହରକୁ ଚନ୍ଦନପୁର, ପୁରୀ ସହରରୁ ଯେତିକିବେଳେ ଆମ୍ଭେମାନେ ଚନ୍ଦନପୁର ଯିବା ରାସ୍ତାରୁ ବୀର ନରସିଂହପୁର ଶାସନ ଦେଇ ପ୍ରାୟ 10 କିଲୋମିଟର ଦୂର ଅତିକ୍ରମଣ କରିବା ପରେ ଶିରୁଳି ଗ୍ରାମ ସେ ଜାଗାରେ ଅବସ୍ଥିତ। ସେ ଜାଗାରେ ଶିରୁଳି ଗ୍ରାମ ମଧ୍ୟ ରହିଛି। ଏହି ଗ୍ରାମର ପଶ୍ଚିମ ଭାଗରେ ମହାବୀର ମନ୍ଦିର ଅବସ୍ଥିତ। ଓଡ଼ିଶାର ଯେତେ ମଧ୍ୟ ଏଇ ଓଡ଼ିଶାର ଯେତେକ ହନୁମାନ ମନ୍ଦିର ଅତ୍ୟନ୍ତ ସୁପ୍ରସିଦ୍ଧ ଏବଂ ପ୍ରତ୍ୟହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ହନୁମାନ ପ୍ରେମୀ ତଥା ମାନସିକ କରିବା ଉଦ୍ଦେଶ୍ୟରେ ଭକ୍ତବୃନ୍ଦ ଏଠାକୁ ଆସନ୍ତି। ଶିରୁଳି ମହାବୀରଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳଦାୟକ ବୋଲି ଲୋକ ବିଶ୍ୱାସ ଲୋକଙ୍କ ଭିତରେ ମଧ୍ୟ ରହିଛି। ମନ୍ଦିରଟିରେ ପ୍ରତିଷ୍ଠିତ ମହାବୀର ବିଗ୍ରହଙ୍କର ଉଚ୍ଚତା 9 ହାତ ଓ ପ୍ରସ୍ଥ 5 ହାତ। ସେବକମାନେ ଠାକୁରଙ୍କୁ ସ୍ନାନ ବେଶ ଇତ୍ୟାଦି କରିବା ସମୟରେ ସିଂହାସନ ପଛ ପାର୍ଶ୍ୱରେ ଥିବା ପାହାଚ ଉପରେ ଦଣ୍ଡାୟମାନ ପୂର୍ବକ ଦେବନୀତିକୁ ସମ୍ପାଦିତ କରିଥାନ୍ତି। ଏହି ସିଦ୍ଧ ମହାବୀରଙ୍କର ବାମ ହସ୍ତରେ ଅକ୍ଷୟ କୁମାର କଟାରୀ, ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ ଏବଂ ମସ୍ତକରେ ଶିବଲିଙ୍ଗ ଏବଂ ସର୍ବ ବୁକୁଚିରା ହୃଦୟ ମଧ୍ୟରେ ରାମ ସୀତାଙ୍କର ସ୍ଥିତି, ଡାହାଣ ପଟ ମସ୍ତକରେ ବାଟୁଳିର ଚିହ୍ନ ଏବଂ ପାଦ ତଳେ ମୁଡ଼ାସୁରକୁ ଚାପି ଧରିଛନ୍ତି। ଏହାଙ୍କର ଦକ୍ଷିଣ ଜଙ୍ଘରେ ସୀତାନ୍ୱେଷଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହନୁମାନଜୀଙ୍କୁ ଦିଆଯାଇଥିବା ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ଯେଉଁ ପ୍ରତିକୃତି ଏବଂ ବାମ ଜଙ୍ଘରେ ସୀତାନ୍ୱେଷଣ ପରେ ଲଙ୍କାରୁ ଫେରୁଥିବା ସମୟରେ ସୀତାଙ୍କର ଦ୍ୱାରା ପ୍ରଦାନ ହୋଇଥିବା ଚୂଡ଼ାମଣି ବନ୍ଧୁ ପ୍ରତିକୃତି ଅଙ୍କିତ ମଧ୍ୟ ହୋଇଛି। ତ ବନ୍ଧୁ, ଜନଶ୍ରୁତି ଅନୁଯାୟୀ, ଜନମାନସରେ ଜନଶ୍ରୁତି ଅନୁଯାୟୀ ଏହି ବିଗ୍ରହ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି ତଥା ପ୍ରଚଣ୍ଡ ପ୍ରାଣ ସ୍ପନ୍ଦନଯୁକ୍ତ ଏବଂ ସଜୀବ ସ୍ୱୟମ୍ଭୂ ମୂର୍ତ୍ତି ଅଟନ୍ତି। ଏ ମୂର୍ତ୍ତି ଭୂଗର୍ଭରୁ ବାହାରିଛନ୍ତି ବୋଲିକା ମଧ୍ୟ ପ୍ରମାଣ ମିଳେ ଏବଂ ଶିରୁଳି ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ପ୍ରଚଳିତ ଅନ୍ୟ ଏକ ଆଖ୍ୟାୟିକା ଅନୁଯାୟୀ ଏହି ଯେଉଁ ଶିରୁଳି ମହାବୀର ରହିଛନ୍ତି, ଏହି ଶିରୁଳି ମହାବୀରଙ୍କର ମହାବୀର ମା ଲକ୍ଷ୍ମୀଙ୍କର ମନ୍ଦିରର ସୁରକ୍ଷାକାରୀ ଭାବରେ ରହିଥିଲେ। ରାତ୍ରିରେ ମହାବୀର ଶୟନ କରିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ କରୁଥିବାରୁ ମା ଲକ୍ଷ୍ମୀଙ୍କୁ ଏହା ଭଲ ଲାଗିଲା ନାହିଁ। ଏଇଟା ଗୋଟେ ଜନଶ୍ରୁତିରେ ରହିଛି। ସେ ନିଶ୍ଚିନ୍ତରେ ରହିପାରି ନଥିବାରୁ ବିରକ୍ତ ପ୍ରକାଶ କରି କହିଲେ, ହେ ମହାବୀର, ତୁମେ ଏଠାରୁ 2.5 ପାଦ ଘୁଞ୍ଚି ଯାଅ। ମା ଲକ୍ଷ୍ମୀଙ୍କର ଆଦେଶ ଅନୁସାରେ ହନୁମାନ 2.5 ପାଦ ଘୁଞ୍ଚି ଯାଇ ବର୍ତ୍ତମାନ ଶିରୁଳି ଗ୍ରାମରେ ଅବସ୍ଥାନ କରିଛନ୍ତି। ଏହି ମହାବୀରଙ୍କର ସମ୍ବନ୍ଧରେ ଅନ୍ୟ ଏକ ଲୌକିକ ଘଟଣା ହେଲା, ସେଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଯେଉଁ କାଣ୍ଡଗଦା ନାମକ ଅନ୍ୟ ଏକ ସ୍ଥାନରେ ମହାବୀରଙ୍କର ଲାଞ୍ଜ ପୂଜା ପାଉଛି। ଜନୈକ କୃଷକ ନିଜ ଜମିରେ ହଳ କରୁଥିବା ସମୟରେ ଲଙ୍ଗଳ ମୁନ ବାଜି ଏକ ଲାଞ୍ଜ, ଯେଉଁ ଗୋଟେ ଲାଞ୍ଜରୁ ରକ୍ତ ବାହାରିଥିଲା। ଜଣେ କୃଷକ ହଳ କରୁଥିଲେ, ସେହି ସମୟରେ ଗୋଟେ ଲାଞ୍ଜରେ ହଳଟା ବାଜି ଯାଇଛି ଏବଂ ସେଇଠୁ ରକ୍ତ ମଧ୍ୟ ବାହାରିଛି। ସେଇଦିନ ରାତ୍ରରେ ତାଙ୍କୁ ସ୍ୱପ୍ନରେ ମହାବୀର କହିଥିଲେ ଯେ ସେ ସ୍ଥାନରେ ମୋର ଲାଞ୍ଜ ପ୍ରକଟିତ ହୋଇଛି, ତେଣୁ ସେଠାରେ ପୂଜାର୍ଚ୍ଚନା ବ୍ୟବସ୍ଥା କର। ସେଇଦିନଠାରୁ କାଣ୍ଡଗଦା ଠାରେ ଶିରୁଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଅଛି। ଶିରୁଳି ମହାବୀରଙ୍କୁ ପ୍ରତ୍ୟହ ସ୍ନାନ, ବେଶ, ବଲ୍ଲଭ, ଅନ୍ନ, ଡାଲିମା, ଏଣ୍ଡୁରି ପିଠା, ଲଡ଼ୁ, ପଇଡ଼, ଚୂଡ଼ା ଘଷା ପ୍ରଭୃତି ଭୋଗ କରାଯାଏ ଏବଂ ମହାବିଷ୍ଣୁ ସଂକ୍ରାନ୍ତିରେ ଏଠାରେ ବହୁ ଭକ୍ତଙ୍କର ସମାବେଶ ହୋଇଥାଏ। ଅସୀମ ଶକ୍ତିଶାଳୀ କପି ଶ୍ରେଷ୍ଠ ହନୁମାନ ପ୍ରତ୍ୟହ ଭାବରେ ଶିରୁଳିଠାରେ ବିରାଜିତ ପୂର୍ବକ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ସଂସ୍ଥାପିତ ନୀଳଚକ୍ର ଏବଂ ଚିତ୍ରିତ ହୋଇଥିବା ରାମାନନ୍ଦୀ ତିଳକକୁ ବାମ ନେତ୍ରରେ ଦର୍ଶନ କରୁଛନ୍ତି। ତ ବନ୍ଧୁ, ତତ୍ପଶ୍ଚାତ ରହିଛନ୍ତି ମଶାଣୀ ମହାବୀର। ପୁରୀ ବାଲିସାହିର ମୁଖ୍ୟ ରାସ୍ତାରେ ମଶାଣୀ ମହାବୀରଙ୍କର ମନ୍ଦିର ଅବସ୍ଥିତ ଏବଂ ସ୍ଥାନୀୟ ଅଧିବାସୀମାନେ ଏହି ମହାବୀରଙ୍କୁ କୁମୁଦ ମହାବୀର ନାମରେ ସମ୍ବୋଧନ ମଧ୍ୟ କରିଥାନ୍ତି। ମଶାଣୀ ମହାବୀରଙ୍କୁ କୁମୁଦ ମହାବୀର ନାମରେ ମଧ୍ୟ ଏହି ଧାମର ବାସିନ୍ଦାମାନେ, ଧାମ ନିବାସୀ ସମ୍ବୋଧନ କରିଥାନ୍ତି ଏବଂ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ଏହି ମହାବୀରଙ୍କର ଉଚ୍ଚତା ପ୍ରାୟଃ 5 ଫୁଟ ଅଟେ ଏବଂ ମହାବୀର ଏହି ସ୍ଥାନରେ ଦଣ୍ଡାୟମାନ ଭଙ୍ଗୀରେ ଅଧିଷ୍ଠିତ। ଏ ଜାଗାରେ ଏହି ମହାବୀରଙ୍କର ଡାହାଣ ହସ୍ତରେ ଅମୃତ ନଡ଼ୁ ଓ ବାମ ହସ୍ତରେ କଦଳୀ ଗଛ ସୁଶୋଭିତ ଏବଂ ବିଗ୍ରହ ପ୍ରତିଷ୍ଠା ନେଇ ଅନେକ କିମ୍ବଦନ୍ତୀ ପ୍ରଚଳିତ ମଧ୍ୟ ରହିଛି। ଦୈନନ୍ଦିନ ମଶାଣୀ ମହାବୀରଙ୍କର ନୀତି ମଧ୍ୟରେ ପ୍ରତ୍ୟୁଷରେ ବେଶ ଏବଂ ବାଳଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାରେ ଆଳତୀ, କ୍ଷୀର ଭୋଗ ଅର୍ପଣ ସମେତ ରାତ୍ରରେ ଫଳଭୋଗ ନୈବେଦ୍ୟ ହୋଇଥାଏ ଏବଂ ମନ୍ଦିର ପାର୍ଶ୍ୱଦେବ ମଧ୍ୟରେ ଯମ, ଚିତ୍ରଗୁପ୍ତ, ସମ ଓ ମୀନକେତନ ମୂର୍ତ୍ତି ସମେତ ମା ଅଞ୍ଜନା ଦେବୀଙ୍କୁ ମଧ୍ୟ ମନ୍ଦିର ପରିସରରେ ପ୍ରତିଷ୍ଠିତ କରାଯାଇଛି। ସାହି କମିଟିର ତତ୍ତ୍ୱାବଧାନରେ ଏହି ମନ୍ଦିରର ସେବା ପୂଜା ଅନୁଷ୍ଠିତ ହେଉଥିବାର ମଧ୍ୟ ଜଣାଯାଏ। ତ ବନ୍ଧୁ, ତତ୍ପଶ୍ଚାତ ଆଉ ଜଣେ ମଧ୍ୟ ମହାବୀର ରହିଛନ୍ତି, ବିରାଡ଼ି ମହାବୀର। ଶ୍ରୀକ୍ଷେତ୍ରର ଏକ ବିରଳ ମହାବୀର।
ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପୂଜିତ ହେଉଛନ୍ତି, ଯାହାଙ୍କର ନାମ ବିରାଡ଼ି ମହାବୀର। ଶ୍ରୀ ମାର୍କଣ୍ଡେଶ୍ୱର ସାହି ମନ୍ଦିର, ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ରହିଛନ୍ତି ମାର୍କଣ୍ଡେଶ୍ୱର ସାହିରେ, ସେଇ ମାର୍କଣ୍ଡେଶ୍ୱର ମନ୍ଦିରର କାନ୍ଥରେ ପ୍ରାଚୀନ ସମୟରୁ ଏହି ମହାବୀରଙ୍କୁ ପ୍ରତିଷ୍ଠା କରାଯାଇ ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖେଡ଼ା ଇତ୍ୟାଦି ସ୍ଥାନରେ ମଧ୍ୟ ଏଭଳି ମୂର୍ତ୍ତିଙ୍କର ଉପାସନା ହେଉଥିବାର ଦୃଷ୍ଟିଗୋଚର ହୋଇଥାଏ। ବିରାଡ଼ି ମହାବୀର ରୂପ ଧାରଣ କରିବା ସମ୍ପର୍କରେ ସଂସ୍କୃତ ରାମାୟଣ ସୁନ୍ଦରାକାଣ୍ଡର ଦ୍ୱିତୀୟ ଅଧ୍ୟାୟରେ ଉଲ୍ଲେଖ ମଧ୍ୟ ରହିଛି। ତାହା ହେଲା ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ ସୀତା ଦେବୀଙ୍କୁ ଠାବ କରିବା ବେଳେ ତାଙ୍କର ଯେତିକି ବେଳେ ଲଙ୍କାରେ ଭଗବତୀ ସୀତାଙ୍କୁ ଠାବ କରିବା ପାଇଁ ଯାଇକି ପହଞ୍ଚିଛନ୍ତି, କିନ୍ତୁ ସ୍ୱଶରୀରରେ ଲଙ୍କା ନଗରୀ ଭିତରକୁ ପ୍ରବେଶ କଲେ କ'ଣ ହେବେ ନା ଦ୍ୱାରରକ୍ଷୀ ଓ ସୈନ୍ୟମାନେ ଜାଣିଯିବେ। ତେଣୁ କିପରି ନଗରୀ ମଧ୍ୟକୁ ପ୍ରବେଶ କରିବେ ଏକଥା ଚିନ୍ତା କରି ଏକ ମର୍ଜାର ଯେଉଁ ମର୍ଜାର ରହିଛନ୍ତି ବା ବିରାଡ଼ି ସଦୃଶ ରୂପ ପରି ରମଣୀୟ ଲଙ୍କା ଭିତରକୁ ପ୍ରବେଶ କଲେ। କିନ୍ତୁ ତାଙ୍କର ଏହି ରୂପକୁ ଲଙ୍କା ନଗରୀର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ ଜାଣିପାରିଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ନିର୍ଦ୍ଦେଶରେ ସେ ସେଠାକୁ ଆସି ଜାଣି ନୀରବ ରହିଥିଲେ। ତ ବନ୍ଧୁ, ଆମକୁ ଇଏରେ ମଧ୍ୟ ବର୍ଣ୍ଣନା ମିଳେ ଯେ ମଶକ ସମାନ ରୂପ କପିଧାରୀ ଲଙ୍କହି ଚଲେ ସୁମିରି ନର ହରି, ନାମ ଲଙ୍କିନୀ ଏକ ନିଶ୍ଚରୀ, ସୋ କହ ଚଲସି ମୋହି ନିନ୍ଦରି, ଜାନହି ନାହିଁ ମରମୁ ସଠ ମୋରା, ମୋର ଆହାର କहाँ ଲଗି ଚୋରା। ତ ବନ୍ଧୁ, ସିଏ ନିଜେ ଇଏ କରିଛନ୍ତି, ସେ ଦେଖିଛନ୍ତି କ'ଣ ନା ମଶକ ସମାନ ରୂପ କପିଧାରୀ ଅତ୍ୟନ୍ତ ବଲବନ୍ତ ଶ୍ରୀ ହନୁମନ୍ତ ଲାଲ। ଏଇ ଜାଗାରେ ମଶକ ସମାନ ମାନେ ମଶକର ଅର୍ଥ କେବଳ ମଶା ନୁହଁ, ଗୋଟେ ବିଲେଇର ନବଜାତ ଶିଶୁର ଯେଉଁ ସ୍ୱରୂପ ଥାଏ ତାକୁ ମଧ୍ୟ ମଶକ ବୋଲି କୁହାଯାଇଛି। ସେଇ ମଶକ ସମାନ ରୂପ କପିଧାରୀ ଲଙ୍କ ହି ଚଲେ ସୁମିରି ନରହରି। ଲଙ୍କା ଭିତରକୁ ମହାପ୍ରଭୁଙ୍କୁ ଚିନ୍ତା କରି ସେ ପ୍ରବେଶ କରିଛନ୍ତି ଏବଂ ସେହି ସମୟରେ ଲଙ୍କେଶ୍ୱରୀ ଜାଣିପାରିଥିଲେ, କିନ୍ତୁ ପ୍ରଭୁ ଶ୍ରୀ ରାମଙ୍କର ନିର୍ଦ୍ଦେଶରେ ସେ ଏଠାକୁ ଆସିଥିବାର ଜାଣି ନୀରବ ମଧ୍ୟ ରହିଥିଲେ। ସେଇ ରାମାୟଣ ଯୁଗର ସ୍ମୃତିକୁ ବହନ କରି ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ମାର୍ଜାର ମହାବୀର ବା ବିରାଡ଼ି ମହାବୀର ଏବେ ବି ସେ ଜାଗାରେ ଉପାସିତ ହୋଇ ଆସୁଛନ୍ତି। ତ ବନ୍ଧୁ, ସେହିଭଳି ଭାବରେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାମାନଙ୍କରେ ମଧ୍ୟ ଅନେକ ମହାବୀରଙ୍କର ସୁନ୍ଦର ସୁନ୍ଦର କମନୀୟ ମୂର୍ତ୍ତି, ମହାବୀରଙ୍କର ଅନେକ ମୂର୍ତ୍ତି ଅନେକ ଜାଗାରେ ବିରାଜମାନ ହୋଇ ରହିଛନ୍ତି। ଆଉ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାବୀରଙ୍କର ଉପାସନା ସଦା ସର୍ବଦା ଭକ୍ତମାନେ କ'ଣ କରନ୍ତି ନା ବହୁତ ଶ୍ରଦ୍ଧାର ସହିତ ମହାବୀରଙ୍କର ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଯୁଗ ଯୁଗ ଧରି ମହାବୀରଙ୍କର ପୂଜା ଅର୍ଚ୍ଚନା ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଚାଲି ଆସୁଛି। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଭକ୍ତମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବିଷ୍ଟ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉପରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଅନେକ ତଥ୍ୟ ଗୁଡ଼ିକ ମହାପ୍ରଭୁଙ୍କର ସମ୍ପର୍କୀୟ ତଥ୍ୟ ଗ୍ରହଣ କରିବା ପାଇଁ, ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ, ପାବନ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଜାଣିବା ପାଇଁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଆମ୍ଭେମାନେ ମହାପ୍ରଭୁଙ୍କର ଦର୍ଶନର ସହିତ ମହାପ୍ରଭୁଙ୍କ ବିଷୟରେ କିଛି ତଥ୍ୟକୁ ଗ୍ରହଣ କରିଥାଉ। ଜୟ ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଏହି ସ୍ଥାନରେ ଅକିଞ୍ଚନକୁ ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର କିଛି ମିଠା ମିଠା ଭଜନକୁ ଶ୍ରବଣ କରିବା ଏବଂ ଏଇଠି ଏ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।